ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବିଜେପୁର ଅଞ୍ଚଳରେ ହଠାତ୍ ବିଜେପିର କାର୍ଯ୍ୟକଳାପ ବଢ଼ିଗଲାନ। ଗତ 28/10/2018 ଦିନେ ବନ୍ଦପାଲି ଜାରିଙ୍ଗରେ ଗୋଟେ ନାଗରିକ ଜାଗରଣ ମଞ୍ଚର ସଭାଟେ ହେଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁରେନ୍ଦ୍ର ପାତ୍ର ତଥା ଅନ୍ୟ ଅତିଥି ଥିଲେ ଦିଲୀପ ଦାସ, ନାରାୟଣ ପଣ୍ଡା, କମଲେଶ ରାୟ, କେଦାରନାଥ ମେହେର, ଶେଷଧର ସାହୁ ଆଦି। ଏହି କ୍ରମେ ଗତକାଲି ପୂର୍ବତନ ଏମ୍ଏଲ୍ଏ ଅଶୋକ ପାଣିଗ୍ରାହୀଙ୍କ ନେତୃତ୍ୱରେ ବରପାଲି ବ୍ଲକ ଅଫିସ ଘେରାଉ କରାଗଲା। ରେଲୱେ କ୍ରସିଂନୁ ଗୋଟେ ର୍ୟାଲି ବାହାରି ବ୍ଲକ ଅଫିସକୁ ଯାଇ ସେନେ 2 ଘଣ୍ଟା ଧରି ଧାରଣା ସଭା ହେଲା। ସଭାପତି ଥିଲେ ଅଚ୍ୟୁତ ବାରିକ। ସଭା ପରେ ବିଡିଓ ତଥା ତହସିଲଦାରଙ୍କ ସାଙ୍ଗରେ ଚର୍ଚ୍ଚା ହେଲା। ଏହି ର୍ୟାଲି ଆଉ ରାଜ୍ୟରେ ଚାଲିଥିବା ବ୍ୟାପକ ଦୁର୍ନୀତି ଆଉ ପିସି କାରବାର ବିରୁଦ୍ଧରେ ଥିଲା।
ପ୍ରତିବାଦ କଲେ, ତାକୁ ଯୋଉ ମେଟେଇଲେ, ରାଷ୍ଟ୍ରୀୟ ଯୋଜନା ବୋଲି ଲେଖାଗଲା। ତ ଏଇ ହେଇଛି ବୋଲି ଯୋଜନା ଯେନ୍ ମୋଦି ଯୋଜନା ଆଜି ସବୁ ନବୀନ ପଟ୍ଟନାୟକ ତାକୁ କାର୍ଯ୍ୟକାରୀ କରି ନାଇଁ ଦେବାର, ସବୁ ପଇସା ଅର୍ଥକୁ ହଡ଼ପ କରୁଛି। ସେଥିଲାଗି ଆମେ ଦୁର୍ନୀତି କରୁଛୁ। ଆମେ ଆସୁନାହିଁ ପୋଲିସ ଭାଇ ଭଉଣୀ ସାଙ୍ଗରେ ଆମେ ଯୁଦ୍ଧ କରିବା ଲାଗି ନା ଆସି, ଆମେ ଆସିଛୁ ଦୁର୍ନୀତି ବିରୁଦ୍ଧରେ ଲଢ଼ବା ଲାଗି, ଲଢ଼ିବୁ ଆମେ।
ଆଗେ ଯେନ୍ 70,000 ଘର ଥିଲା, ଆଡ଼ବେଷ୍ଟର ଥୁଇ ଥୁଇ ଦେଲେ, ବିଲ୍ କରିଦେଲେ, ୟୁସି ଗଲା। ଆମର ଜିତଲା ପରେ ଗୋଟେ ଗୋଟେ ବ୍ଲକକେ ଫାଷ୍ଟ ଫେଜ୍ରେ କମ୍ ସେ କମ୍ 6,000ରୁ 5,000ରୁ 6,000 ଘର, କିନ୍ତୁ ଆଜିର ଦିନରେ 700 800 ଘର ପାଇଛୁ। ଏଇଟା ହେଲା ଆମର, ଆମେ ଯଦି କିଛି ଗରିବକେ ଯଦି ସାହାଯ୍ୟ କର୍ମା, ବୋଧେ ଭଗବାନ ବି ଆମକୁ ଆଶୀର୍ବାଦ କରିବେ।
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ଲାଟ୍ରିନ୍ ଯଦି ବନେଇଛନ୍, ପଇସା ନାଇଁ ମିଲବାର ବେଲେ ଯେନ୍ ମାନେ ଆପଣ କରିଥିଲେ ତାହାକୁ କେବେ ମିଲବା?
ମତେ ଲାଗ୍ବା 3 ବାଜବା।
আর ନାଇଁ ଯଦି କାଣା କରୁଛନ୍ ବୋଲେ ଲେଖିକି ଦଉଛନ୍, ତାହେଲେ ଆପଣ ଲିଷ୍ଟ ବନଉ ଭାଇକେ ଦଉନ୍, ବିନାଶୀ ସବୁ ବାହାର କରୁନ୍।
ତଥା ଆମ ଯେଉଁ ଲିଡର ପାତ୍ରଦା ଆଜି ସମସ୍ତଙ୍କ ସମସ୍ୟା ସମାଧାନ କରିବୁ, ଏଇଟା ମୁଁ ତାଙ୍କ ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ମା ଭଉଣୀମାନେ କେହି ଯଦି କିଛି କହିବାକୁ ଚାହୁଁଛନ୍ତି, କହିପାରିବେ।
ପୁରା ଗାଇଡଲାଇନ୍ ପଡ଼୍ସି, କାମ ବି କରୁଛି ସେ ଉପରେ। କେନ୍ସି ବି ସ୍କିମ୍ ବାହାରିଲେ ସେ ସ୍କିମ୍ ବାବଦରେ ଲିଷ୍ଟ ତାର ୱେବସାଇଟ୍ କେ ଯାଇକିରି କାମ କେନ ହଉଛେ, କେନ୍ତି କରି ହଉଛେ, ନାଇଁ ହେବା। ମା ତ କହିଲେ ଲାଟ୍ରିନ୍ ବାବଦରେ ଆମର ଜାରିଙ୍ଗରେ 1947ଟା ୱାର୍କ ଅର୍ଡର କଟିଛି ଲାଟ୍ରିନ୍, ତାର ମାନେ 1947 ଲୋକ ୱାର୍କ ଅର୍ଡର ପାଇଛନ୍ ବୋଲି ଡାଟା ଶୋ କରୁଛେ।
ଆମର ବଡ଼ ଭାଇ କହିଗଲେ ଯେ ସମସ୍ୟା ଉପରେ, ସମସ୍ୟା ତ ବହୁତ କିଛି ଅଛେ। ତାଙ୍କର ଭଲ ପାଇବାଟା ଯେଟା କହିଲେ ନରେନ୍ଦ୍ର ମୋଦିଟା, ନରେନ୍ଦ୍ର ମୋଦି ଖାଲି ଗୋଟେ ଜିନିଷକେ ଧ୍ୟାନ ଦେସନ୍ ଯେ ଆମ୍ ଆଦମୀ କେନ୍ ସୁବିଧା, କେନ୍ ପ୍ରକାର ସୁବିଧା ପାଇବେ, ଯେନ୍ଟାକି 480 ପ୍ରକାରର ଯୋଜନା ବନେଇଛନ୍, ସେଠି ସହଜ ଲୋକ ଅନ୍ତର୍ଭୁକ୍ତ କରୁଛନ୍, ସେଥିର୍ଲାଗି ଲୋକମାନେ ତାଙ୍କୁ ଭଲ ପାଏସନ୍।